ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏହି ହତ୍ୟାକାଣ୍ଡ ପଛରେ ରାଜ୍ୟ ମନ୍ତ୍ରିମଣ୍ଡଳର ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିଲେ ମଧ୍ୟ ରାଜ୍ୟ ସରକାର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ତାଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ରାଜ୍ୟ ସରକାର ମନ୍ତ୍ରିମଣ୍ଡଳର ଏହି ଘୃଣ୍ୟ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇବାକୁ ତୀବ୍ର ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛି। ଜିଲ୍ଲାର ଆଳି, ରାଜନଗର, ରାଜକନିକା, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଗରଦପୁର, ନୀଳାବେଶ ଆଦି ଅଞ୍ଚଳରେ ବିଜେପିର ବନ୍ଦର ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ା ସହରର ତିନି ମୁହାଣୀ, କଲେଜ ଛକ, ଧୁରିଆରେ ରାସ୍ତା ବନ୍ଦ କରାଯାଇଛି। ଦୋକାନ ବଜାର, ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଥିବା ବିଜେପି ଦାବି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆଜି ଏମ୍ଭି 79ରେ 76 ବିଏନ୍ ବିଏସ୍ଏଫ୍ ତରଫରୁ ଜୟନ୍ତୀ ପାଳିତ। ଦେଶର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଦେଶବ୍ୟାପୀ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଥିବା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79ଠାରେ ଥିବା 76 ବିଏନ୍ ବିଏସ୍ଏଫ୍ ଏମ୍ଭି 79ର ଶ୍ରୀ ଅନିଲ କୁମାର ଗୁଲେରିଆ ଓଏଫ୍ଏଫ୍ଜି କମାଣ୍ଡେଣ୍ଟ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯେଉଁ ସର୍ଦ୍ଦାରଙ୍କ କାରଣରୁ ଦେଶରେ କୃଷି, ସମବାୟ, ସୁରକ୍ଷା ଓ ପ୍ରଶାସନ ଦ୍ୱାରା ଏକ ଲୌହ ଢାଞ୍ଚା ତିଆରି କରାଯାଇ ପାରିଥିଲା, ସେହି ସର୍ଦ୍ଦାରଙ୍କୁ ଆଜି ସମସ୍ତେ ମନେ ପକାଇଥିଲେ। ଆଜି ତାଙ୍କ ଜୟନ୍ତୀ ଦିବସ ବା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏମ୍ଭି 79ରେ ଯୁବପିଢ଼ି ଏବଂ ପୋଲିସ କର୍ମଚାରୀମାନେ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଥିଲେ। ଶେଷରେ ସମସ୍ତଙ୍କୁ ଉପହାର ଦେଇଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଢୁଛି ଅନଲାଇନ୍ ଠକେଇ। ଅନଲାଇନରେ ଠକାମିର ଶିକାର ହୋଇ ନିଜର କଷ୍ଟ ଉପାର୍ଜିତ ଧନ ହରାଉଥିବା ଖବର ନିୟମିତ ଭାବେ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲେ ମଧ୍ୟ ଲୋକେ ହେଉନାହାନ୍ତି ସଚେତନ। ଅନଲାଇନ୍ ଠକେଇର ଶିକାର ହୋଇ ନିଜର ସର୍ବସ୍ୱ ହରାଇ ବସୁଛନ୍ତି। ଏଭଳି ଏକ ଖବର ଆସିଛି ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ଲୋଙ୍ଘର ଗ୍ରାମରୁ। ଲୋଙ୍ଘର ଗ୍ରାମର ଶିବାନୀ ଶଙ୍କର ସାମନ୍ତରାୟ, ବୟସ ପ୍ରାୟ 44 ବର୍ଷ, କିଛି ଦିନ ତଳେ ଅନଲାଇନରେ ମେଡ଼ିସିନ ମଗାଇଥିଲେ। ସେ ଉକ୍ତ ମେଡ଼ିସିନ ଫେରାଇବାକୁ ଚାହୁଁଥିବାରୁ ଆଜି କଷ୍ଟମର କେୟାର ସେଣ୍ଟରକୁ ଫୋନ୍ କରିବାରୁ ଫୋନ୍ପେରେ ଉତ୍ତର ଦେଉଥିବା ବ୍ୟକ୍ତି ଜଣକ ଆମ ସିନିୟରଙ୍କ ସହ କଥା ହୁଅନ୍ତୁ ବୋଲି କହି ଆଉ ଏକ ନମ୍ବର ଦେଇ କଲ୍ ଡାଇଭର୍ଟ କରିଥିଲେ। ସେମାନେ ମେଡ଼ିସିନ ଫେରାଇଲେ ଆପଣଙ୍କୁ ଫୋନ୍ପେ ଆକାଉଣ୍ଟରେ ଟଙ୍କା ରିଟର୍ଣ୍ଣ କରାଯିବ କହି ଏକ ଆପ୍ ମୋବାଇଲରେ ଇନଷ୍ଟଲ୍ କରିବାକୁ କହିଥିଲେ। ସେହି ଅନୁସାରେ ଶିବାନୀ ଶଙ୍କର ନିଜ ମୋବାଇଲ ଫୋନ୍ରେ ଏନିଡେସ୍କ ରିମୋଟ୍ ଡେସ୍କଟପ୍ ସଫ୍ଟୱେୟାର ନାମକ ଏକ ଆପ୍ ଇନଷ୍ଟଲ୍ କରିବା ମାତ୍ରେ ତାଙ୍କ ଫୋନ୍ପେ ଆକାଉଣ୍ଟରୁ 24,998 ଟଙ୍କା କଟିଯାଇଥିଲା। ଏହାପରେ ସେ ଉକ୍ତ ନମ୍ବରକୁ କଲ୍ କରି ତାଙ୍କର ଟଙ୍କା କାଟିବା ବିଷୟରେ ଜଣାଇବା ପରେ ସେପଟୁ ବିଭିନ୍ନ ଅଭାଷାରେ ଗାଳିଗୁଲଜ ଶୁଣିବାକୁ ମିଳିଥିଲା। ନିଜେ ଅନଲାଇନ୍ ଠକାମିର ଶିକାର ହୋଇଥିବା ଜାଣିବା ପରେ ଶିବାନୀ ଶଙ୍କର ଏ ସମ୍ପର୍କରେ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ବ୍ଲକ ଅନ୍ତର୍ଗତ ଦୈସିଂହ ଗ୍ରାମ ପଞ୍ଚାୟତ ଚଢ଼େଇଆ ଗ୍ରାମଠାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କମିଟି ହୋଇଥିଲା। ଏଥିରେ ଚଢ଼େଇଆର ସମସ୍ତ ଗ୍ରାମବାସୀମାନଙ୍କର ମତାମତ ବୁଝିଥିଲେ। ସେମାନଙ୍କର ମତ, ଏହା ପୂର୍ବରୁ ଓ ଏବେକାର ସରପଞ୍ଚ ପ୍ରାର୍ଥୀ କୌଣସି ଉନ୍ନତିମୂଳକ କାର୍ଯ୍ୟ ଚଢ଼େଇଆ ଗ୍ରାମ କିମ୍ବା ଅନ୍ୟ କୌଣସି ଗ୍ରାମରେ କରିନାହାନ୍ତି। ତେଣୁ ଚଢ଼େଇଆ ଗ୍ରାମର ଗ୍ରାମବାସୀମାନେ ଏଥିରେ ଉତ୍ତିଷ୍ଠ ହୋଇ ନୂତନ ସରପଞ୍ଚ ପ୍ରାର୍ଥୀ ଚଢ଼େଇଆରୁ ଦେବେ ବୋଲି ମନସ୍ଥ କରିଛନ୍ତି। ଏଥିରେ ଗ୍ରାମର ବହୁ ଯୁବ ଓ ବୟସ୍କ ଲୋକ ସାମିଲ ହୋଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର ସଦର ରେଞ୍ଜ ଇନ୍ସପେକ୍ଟର ଦୀପ୍ତିମୟୀ ସାହୁ ଓ ଖଲିକୋଟ ଅବକାରୀ ଥାନା ଅଧିକାରୀ ଅଜିତ କୁମାର ପାତ୍ରଙ୍କ ନେତୃତ୍ୱରେ ପଥରା ଗ୍ରାମରେ ଚଢ଼ାଉ କରାଯାଇ 40 ଲିଟର ଚୋରା ଦେଶୀ ମଦ ଓ ଗୋଟିଏ ବାଇକ୍ ଜବତ କରିବା ସହ ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗ୍ରାମରେ ଦୀର୍ଘଦିନ ହେଲା ଚୋରା ମଦ କାରବାର ଚାଲିଥିବା ଖବର ପାଇ ଅବକାରୀ ପୋଲିସ ଆଜି ପୂର୍ବାହ୍ନରେ ଅତର୍କିତ ଚଢ଼ାଉ କରି 40 ଲିଟର ଚୋରା ଦେଶୀ ମଦ ଏବଂ ଗୋଟିଏ ହିରୋ ବାଇକ୍ ନମ୍ବର OR 07 V 2670କୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଥିଲା। ଗିରଫ ଯୁବକ ଜଣକ ପଥରା ଗ୍ରାମର ଶତ୍ରୁଘ୍ନ ବାଲା ବୋଲି ଜଣାପଡ଼ିଛି।
ଏହି ଚଢ଼ାଉରେ ଖଲିକୋଟ ଅବକାରୀ ଥାନାର କର୍ମଚାରୀମାନେ ସାମିଲ ଥିବା ବେଳେ ଚୋରା ଦେଶୀ ମଦ କାରବାର କରୁଥିବା ଅଭିଯୋଗରେ ଶତ୍ରୁଘ୍ନଙ୍କୁ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିବା ଖଲିକୋଟ ଅବକାରୀ ଥାନା ଅଧିକାରୀ ଅଜିତ କୁମାର ପାତ୍ର ସୂଚନା ଦେଇଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଜିଂ ନିରାକାରପୁର କଲେଜ ପଡ଼ିଆ ନିକଟରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ ଜଣଙ୍କ ଡିଆ ଭୋଇସାହି ଗ୍ରାମର ବିଜୟ କୁମାର ପଟ୍ଟନାୟକ। ବିଜୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକତା କରୁଥିଲେ। ବିଜୟ ସବୁଦିନ ପିଲାମାନଙ୍କୁ ଟ୍ୟୁସନ କରିବା ପାଇଁ ଆସିଥାନ୍ତି। ଆଜି ସନ୍ଧ୍ୟାରେ ବିଜୟ ଟ୍ୟୁସନ ସାରି ସନ୍ଧ୍ୟାରେ ଫେରୁଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ପୋଲିସ ପହଞ୍ଚି ବିଜୟଙ୍କର ଶବ ଉଦ୍ଧାର କରିଛି। ଘଟଣାସ୍ଥଳରେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀମାନେ ହାତୀ ଉପରେ ନଜର ରଖିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଘସିପୁରା ମୁଖ୍ୟ ବଜାରରେ ଥିବା ଅରବିନ୍ଦ ଭାରତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି ବାହାରୁଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ସମୟରେ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ଯୋଗୁଁ ଲୋକେ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ପେଟ୍ରୋଲ ବଦଳରେ ପାଣିକୁ ନେଇ ପେଟ୍ରୋଲ ଟାଙ୍କି ଭିତରେ ଲୋକଙ୍କ ମଧ୍ୟରେ ଚାପ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି ଅନେକ ଲୋକ ବାଇକ୍ରେ ପେଟ୍ରୋଲ ଭରି କିଛି ବାଟ ଯିବା ପରେ ଗାଡ଼ି ବନ୍ଦ ହୋଇଯାଇଥିଲା। ତେବେ ଗ୍ୟାରେଜରେ ଦେଖାଇବା ପରେ ପେଟ୍ରୋଲ ବଦଳରେ ପାଣି ପଶିଥିବା ଜାଣିବାକୁ ମିଳିଥିଲା। ଗୋଟିଏ କି ଦୁଇଟି ବାଇକ୍ ନୁହେଁ, ଅନେକ ଗାଡ଼ିରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ପେଟ୍ରୋଲ ଟାଙ୍କି ଭିତରକୁ ପାଣି ପଶିଲା, ସେ ନେଇ ତଦନ୍ତର ଆବଶ୍ୟକତା ଅଛି ବୋଲି ଲୋକେ କହିଥିବା ବେଳେ ପେଟ୍ରୋଲ ପକାଇଥିବା ସମସ୍ତ ବାଇକ୍ ମାଲିକଙ୍କୁ ପେଟ୍ରୋଲ ଦର ଫେରାଇ ଦେବେ ବୋଲି କହିବା ପରେ ଉତ୍ତେଜନା ହ୍ରାସ ପାଇଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।